ଏଇ ଦେଖ ଦେଖ, କାଲି ଏଇ ଗଲା ଗଲା।
ଆଇ ଗଲା। ଏ ହେ।
କିସ ହେଇନି ଯା କହୁଥିଲ ଭିତରକୁ ଯିବ। ଆସିଥିଲା ସେ ଘର ରକମ ଗୁଆର ଆସିଲା, ଏଇ ବିଲାର ଆସିଥିଲା ଜଣେ ଘର।
କାର ଭିଡ ଦେଲେ।
ଏଠି ନିଏ ବିଲାର ଆସିଥିଲା। ସେଇଠି ଘର ରକମ ଗୁଆ।
ଇଏ କାହିଁ ପଳେଇଲେ ସବୁ? ଆଇ ସେ କାର ପଶିବ ଯୋଉ ନା। ହଁ, ସେଠିକି କିସ ଦେଖିବ ଆଉ? ଏତେ ଯାଇପାରିବୁନି, ଦେଖିପାରିବୁନି। ହଁ, ଏଇଟା ଏଇ ଏଇ ପରା, ଏଇ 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 ଆଇଟା ଆଇଟା ଆଇ ଦେଖ, ଆଇ ଦେଖ। ହଁ ହଁ, ଏଇ ଏଇ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନୀଳଗିରିର ଏ ପବିତ୍ର ମାଟିର ମୋର ସମସ୍ତ ମା ମାଉସୀ ମାନଙ୍କୁ, ମୋର ଗୁରୁଜନ ମାନଙ୍କୁ ଆଜି ଏ ବିଶାଳ ମହିଳା ସମାବେଶରେ ମୁଁ ଅନୁଭବ ମହାନ୍ତି ଏବଂ ମୋ ସହିତ ଆମର ଜଣେ ଗୁରୁଜନ, ଅତ୍ୟନ୍ତ ଭଲ ମଣିଷ, ସିନିୟର ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟ ବାବୁ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ପୀତାମ୍ବର ବାବୁଙ୍କ ତରଫରୁ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନଙ୍କ ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ। ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିବି ସର୍ବେ ପ୍ରଥମେ ବିଳମ୍ବରେ ଆସିଥିବାରୁ। ତାର କଥା ଯଦି କହିବି, ମୋର ଆପଣମାନଙ୍କ ସହିତ ସମ୍ପର୍କ ଖାଲି ରାଜନୀତିରେ ଆସିଲା ପରଠୁ ନୁହେଁ, ଯେବେଠୁ ଓଡ଼ିଆ ଆଲବମ କରୁଥିଲି ବା ଓଡ଼ିଆ ସିନେମାରେ କାମ କରୁଥିଲି, ସେବେଠୁ ଆପଣମାନଙ୍କଠୁ ପ୍ରଚୁର ଭଲ ପାଇବା ପାଇଛି। ଏବଂ ଯେତେବେଳେ ରାଜନୀତିରେ ପାଦ ରଖିଲି କିଛି ବର୍ଷ ତଳେ ବି, ମୁଁ ବର୍ତ୍ତମାନ ଯୋଉ ଦଳ କ୍ଷମତାରେ ଅଛନ୍ତି ତାଙ୍କ ତରଫରୁ ମଧ୍ୟ ଆସିଛି। କିନ୍ତୁ ସେ ବିଜୁ ଜନତା ଦଳକୁ ଆଜି ଅନେକ ନେତା ଛାଡ଼ିକି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଯୋଉଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆମ ଭାଇ ବିଧାନସଭା ପ୍ରାର୍ଥୀ, ଆପଣମାନଙ୍କର ଭାଇ, ଯାହାଙ୍କୁ ଆପଣ ସନ୍ତୋଷ ଭାଇ ବୋଲି ସ୍ନେହରେ ଡାକନ୍ତି, ସେଇ ଭାଇଙ୍କୁ, ସନ୍ତୋଷ ଭାଇଙ୍କୁ ବିପୁଳ ସଂଖ୍ୟାରେ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବି। ତା ସହିତ ଆମର ନନା, ଯିଏ ଅତି ପ୍ରିୟର ଜଣେ ସରଳ ମଣିଷ, ଭଲ ମଣିଷ ଏବଂ ଯିଏ ପୂର୍ବତନ ମନ୍ତ୍ରୀ କେନ୍ଦ୍ରର, ପ୍ରତାପ ଷଡ଼ଙ୍ଗୀ ନନାଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବି। ମା ମାନଙ୍କୁ, ମାଉସୀ ମାନଙ୍କୁ, ସମସ୍ତଙ୍କୁ କହି ରଖେ, ଯୁବପିଢି ମାନଙ୍କୁ ଆଗେ ମା ମାଉସୀ ମାନଙ୍କୁ କହିବି, ଯୋଉଟା ପୀତାମ୍ବର ବାବୁ କହିଲେ ସେ ବିଷୟରେ ଅଧିକା କିଛି ନ କହିକି ଏତିକି କହିବି, ଯେତେବେଳେ ସାରା ଭାରତରେ ଭାରତୀୟ ଜନତା ପାର୍ଟିର ସରକାର, ଏଠିକାର ଓଡ଼ିଆ ଯୁବକ ଯୁବତୀ ମାନେ, ଓଡ଼ିଶାର ଲୋକମାନେ, ସେମାନେ ଓଡ଼ିଶାର ଦାୟିତ୍ୱ ନେଇପାରିବେ, ତୁଲେଇ ପାରିବେ। ଆପଣଙ୍କର ଆବଶ୍ୟକତା ଆମକୁ ନାହିଁ। ଦୟା କରିକି ଲୋକ ବିଦା କରିବା ଆଗରୁ ଭଲ ହୁଅନ୍ତା ଯଦି ନିଜେ ନିଜେ ଟିକେଟ କାଟିକି ପଳାନ୍ତେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, 4 ଜୁନ ମୁଁ ପୃଥିବୀର ଯେକୌଣସି କୋଣରେ ଥାଏ ନା କାହିଁ ଆଜ୍ଞା, ମା ମାନେ।
ଓଡ଼ିଶାର ସବୁ ମା ମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦିଆଯିବ ବୋଲି ବିଜେପି ଘୋଷଣା କରିଛି।
ହଜାର ଟଙ୍କା ମା ମାନଙ୍କ, ଭଉଣୀ ମାନଙ୍କ।
ଆମେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ବନେଇବା। ଗୋଟିଏ ସରକାରକୁ ଆମେ 25 ବର୍ଷର ସୁଯୋଗ ଦେଇସାରିଛୁ ଆଜ୍ଞା। 25 ବର୍ଷ ଗୋଟିଏ ସରକାରକୁ, ଗୋଟିଏ ଦଳକୁ ଆପଣମାନେ ଆଶୀର୍ବାଦ କରି ସୁଯୋଗ ଦେଇଛନ୍ତି। ମୁଁ ତା ସହିତ ଆପଣଙ୍କୁ ଏତିକି ଅନୁରୋଧ କରିବା ପାଇଁ ଚାହିଁବି, 25 ବର୍ଷ ଆପଣ ସୁଯୋଗ ଦେଲେ ତାଙ୍କୁ, କିନ୍ତୁ 25 ବର୍ଷର ଆଜି ଫଳ କଣ ଆମେ ପାଉଛୁ କି ତାଙ୍କରି ଦଳରେ ଯିଏ ସିଟିଂ ମେମ୍ବର ଅଫ ପାର୍ଲାମେଣ୍ଟ, ଖାଲି ମୁଁ ନୁହେଁ, ଭର୍ତ୍ତୃହରି ମହତାବ ବାବୁଙ୍କର କଥା କୁହନ୍ତୁ, ଆମର ବିଧାୟକ କୁହନ୍ତୁ, ଯିଏ ମନ୍ତ୍ରୀ ଥିଲେ ସମୀର ଦାସ ବାବୁଙ୍କ କଥା କୁହନ୍ତୁ ବା ଯେକୌଣସି ନେତାଙ୍କୁ କୁହନ୍ତୁ, ଆଜି କେହି ସେ ଦଳରେ ରହିବାକୁ ଉପସ୍ଥିତ ନାହାନ୍ତି, ପ୍ରସ୍ତୁତ ନାହାନ୍ତି।
ଏବେ ମୁଁ ଅନୁରୋଧ କରିବି ପଞ୍ଚଲିଙ୍ଗେଶ୍ୱର ମଣ୍ଡଳର ସଭାପତି ମାନନୀୟ ବଳରାମ ଭାଇକୁ, ସେ ଧନ୍ୟବାଦ ଅର୍ପଣ କରିବେ। ଚିରବନ୍ଦନୀୟ ଭାରତ ମାତା ଏ ନିର୍ବାଚନ।